ପ୍ରେଜ୍ ଲର୍ଡ ସମସ୍ତଙ୍କୁ। ତ ଭାଇ ଓ ଭଉଣୀମାନେ, ଯୀଶୁଖ୍ରୀଷ୍ଟ କହିଲେ ଦେଖୁଥିବା ଲୋକମାନଙ୍କୁ ଅନ୍ଧ କହିଲେ। କାହିଁକି ଅନ୍ଧ କହିଲେ? ଦେଖ, ବାକ୍ୟରେ ଆମେ ପଢ଼ିବା, ଦେଖୁଥିବା ଲୋକମାନଙ୍କୁ ଅନ୍ଧ କହିଲେ। ଏଇ କଥା ଲୋକମାନେ ବୁଝିପାରନ୍ତି ନାହିଁ। ଆଉ ଯେଉଁମାନେ ବାଇବେଲ ପଢ଼ନ୍ତି, ଯୀଶୁଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରନ୍ତି, ସେମାନେ ବୁଝିପାରନ୍ତି ଏଇ କଥା। ପୁଣି ଯୀଶୁ କହିଲେ, ଦେଖୁନଥିବା ଲୋକ ଯେପରି ଦେଖନ୍ତି ଓ ଦେଖୁଥିବା ଲୋକ ଯେପରି ଅନ୍ଧ ହୁଅନ୍ତି, ଏହି ବିଚାର ନିମନ୍ତେ ମୁଁ ଜଗତକୁ ଆସିଅଛି। ଯୋହନ 9:39 ପଦ। ଏଇଟା ଦେଖ, ପାରୁସୀମାନଙ୍କୁ କହିଲେ, ଦେଖୁଥିବା ଲୋକ ଯେପରି ଅନ୍ଧ ହୁଅନ୍ତି ଆଉ ନ ଦେଖୁଥିବା ଲୋକ ଯେପରି ଦେଖନ୍ତି, ଏଇ ବିଚାର ନିମନ୍ତେ ମୁଁ ଜଗତକୁ ଆସିଅଛି ବୋଲି କହୁଛନ୍ତି। ଏଥିରେ ପାରୁସୀମାନେ ଚାନିଆ ହେଇଯାଇଛନ୍ତି। ତା ତଳପଦ ଯଦି ପଢ଼ିବେ, ତାହେଲେ ସେଠି ଲେଖାଯାଏ, ଆମେମାନେ କ'ଣ ଅନ୍ଦ? ଏମିତି କହୁଛନ୍ତି ଯୀଶୁଙ୍କୁ ସେଇ ପାରୁସୀମାନେ। ଏଠି କାହିଁକି କହିଲେ ଯେ ଆତ୍ମିକ ଭାବରେ ଯୀଶୁ କହିଲେ ଯେ ଆତ୍ମିକତାରେ ସ୍ୱର୍ଗ ରାଜ୍ୟର ରାସ୍ତା ଏମାନେ ଜାଣୁନାହାନ୍ତି। ସେମାନେ ଈଶ୍ୱରଙ୍କୁ ଜାଣିଛୁ ବୋଲି ସେମାନେ ଘମଣ୍ଡ ଗର୍ବ କରୁଛନ୍ତି, କିନ୍ତୁ ବାସ୍ତବ ସତ୍ୟ ଯୀଶୁଖ୍ରୀଷ୍ଟଙ୍କୁ ନ ଜାଣିକି ଆମେ ଈଶ୍ୱରଙ୍କୁ ଜାଣିଛୁ ବୋଲି ସେମାନେ ଗର୍ବ କରୁଛନ୍ତି ଆଉ ଆତ୍ମିକ ରାସ୍ତା ଜାଣିପାରୁନାହାନ୍ତି, ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁନାହାନ୍ତି, ସେ ସ୍ୱର୍ଗର ପଥକୁ ଦେଖୁନାହାନ୍ତି। ଏଥିପାଇଁ ସେମାନେ ଅନ୍ଧ ହୋଇଗଲେ। ଆତ୍ମିକତାରେ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି ନାହିଁ, ସେମାନେ ଅନ୍ଧ ହୋଇଅଛନ୍ତି। ଯେଉଁମାନେ ଆତ୍ମିକ ଲୋକମାନେ, ସେମାନେ ହେଉଛନ୍ତି ପ୍ରକୃତରେ ଦେଖୁଥିବା ଲୋକମାନେ। ଆଉ ଯୀଶୁ ଏଥିପାଇଁ କହିଲେ ଯେ ଦେଖୁନଥିବା ଲୋକ ଯେପରି ଦେଖନ୍ତି ଆଉ ଦେଖୁଥିବା ଲୋକ ଯେପରି ଅନ୍ଧ ହୁଅନ୍ତି, ଏ ବିଚାର ନିମନ୍ତେ ମୁଁ ଜଗତକୁ ଆସିଅଛି ବୋଲି ଯୀଶୁଖ୍ରୀଷ୍ଟ କହୁଛନ୍ତି। କାହିଁକି? ଆତ୍ମିକ ଭାବରେ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ, ସେମାନେ ଦେଖୁଛନ୍ତି ଆଜ୍ଞା। ପ୍ରକୃତରେ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ମାନୁନାହାନ୍ତି, ଯୀଶୁଖ୍ରୀଷ୍ଟଙ୍କୁ ଆଉ ତୁଚ୍ଛ ପରିହାସ କରି ସେହି ଯୀଶୁଖ୍ରୀଷ୍ଟଙ୍କୁ ଏଡ଼େଇ ଦେଉଛନ୍ତି, ସେମାନେ ଅନ୍ଧ ହୋଇଅଛନ୍ତି। ଏଇ ଜଗତରେ ଅନେକ ଅନ୍ଧ ହୋଇଅଛନ୍ତି, ଯୀଶୁଖ୍ରୀଷ୍ଟଙ୍କୁ ଜାଣୁନାହାନ୍ତି। ଦେଖୁଛୁ ବୋଲି ଦେଖୁଛୁ ବୋଲି ଦେଖୁଛନ୍ତି, କିଛି ଦେଖିପାରୁନାହାନ୍ତି। ସେ ସ୍ୱର୍ଗର ପଥକୁ ଭୁଲି ଯାଉଛନ୍ତି, ସ୍ୱର୍ଗର ପଥକୁ ହରେଇ ବସୁଛନ୍ତି, ସ୍ୱର୍ଗର ପଥକୁ ସେମାନେ ଜାଣୁନାହାନ୍ତି, ତାହେଲେ ସେମାନେ ଅନ୍ଧ ହୋଇଅଛନ୍ତି। ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଭଲ ଲାଇକ୍ କରିବେ ଆଉ ସେୟାର କରିବେ। ସମସ୍ତଙ୍କୁ ପ୍ରେଜ୍ ଦି।